ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରୂପାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ସେଇ ତୋଷାଳୀ ମେଳା ଯେଉଁ ଯାଇଥିଲି ବୁଲିବା ପାଇଁ, ଏଇଟା ତାର ପାର୍ଟ 2ର ଭିଡ଼ିଓ। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲା ନା, ସେଥିପାଇଁ ମୁଁ ତାକୁ ପାର୍ଟ 1, ପାର୍ଟ 2 କରି ଛାଡ଼ିଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ହାତ ତିଆରି ଜିନିଷ, କେତେ ସୁନ୍ଦର ସୁନ୍ଦର ସବୁ ଠାକୁରଙ୍କର ବାସନ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ ବି ନିହାତି ଥରେ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ, ବହୁତ ଏନ୍ଜୟ ବି କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଚିତ୍ର ବିଚିତ୍ର ସବୁ ହେଇଛି, ସବୁ ପୁଟି କାମ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ମୂର୍ତ୍ତି, ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍। ଫୋନ୍ ଷ୍ଟାଣ୍ଡ ମିଳିପାରିବ ଆପଣଙ୍କୁ, ଡୋର୍ ସ୍କ୍ରିନ୍, ଡୋର୍ରେ ଯେଉଁ ଟାଙ୍ଗନ୍ତି ଡୋର୍ ସ୍କ୍ରିନ୍ ପାଖରେ, ସେଟା ବି ମିଳିପାରିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗଛରେ ସବୁ ଲାଇଟ୍ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ତ ସବୁଆଡ଼େ ଲାଇଟିଂ ଲାଇଟିଂ, କେତେ ବଢ଼ିଆ ଲାଗୁଛି ନା? ଆପଣମାନେ ନିହାତି ଥରେ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏଠି ସବୁ ଦୋଳି ଅଛି ଛୋଟ ପିଲାଙ୍କ ପାଇଁ, ଏଠି ବଡ଼ ଲୋକମାନଙ୍କ ପାଇଁ ଚେୟାର ଅଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର, ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି, ସମସ୍ତେ ବୁଲାବୁଲି କରୁଛନ୍ତି। ଆପଣମାନେ ବି ଆସନ୍ତୁ, ବୁଲାବୁଲି କରନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଏଠି ସବୁ ଦୋଳି, ଭ୍ୟାନିଟି ବ୍ୟାଗ୍। ତ ଦେଖିନିଅନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ହାତ ତିଆରି ଜିନିଷ, କେତେ ସୁନ୍ଦର ଲାଗୁଛି ନା? ମାର୍କେଟରେ ତ ଆପଣଙ୍କୁ ବହୁତ ସାରା ଜିନିଷ ମିଳୁଥିବ, କିନ୍ତୁ ଏଠି ସବୁ ହାତରେ ହିଁ ତିଆରି ହେଇଛି, ସେଥିପାଇଁ ଏ ଜିନିଷର କିଛି ଖାସିୟତ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏସବୁ କେତେ ଜିନିଷ ପଡ଼ିଛି, କେତେ ସୁନ୍ଦର ସୁନ୍ଦର ଜିନିଷ ଆପଣଙ୍କୁ ମିଳିଯିବ। ଯାହା ଆପଣ ଚାହିଁବେ, ଆପଣଙ୍କୁ ସବୁ କିଛି ଏଠି ଆଭେଲେବଲ୍ ଅଛି। ତ ଦେଖିପାରୁଥିବେ ଏସବୁ ଇୟରିଂ ଆଉ ନେକଲେସ୍ ସବୁ କିଛି ଆପଣଙ୍କୁ ମିଳିବ। ତ ଦେଖିପାରୁଥିବେ ଇଏ ଅଛି ଡାଇନିଂ ସେଟ୍। ତ ଦେଖିନିଅନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ। ଆକାଶ ବି କେତେ ନୀଳ ଦେଖାଯାଉଛି, ମେଘୁଆ ମେଘୁଆ କରିଛି, କିନ୍ତୁ ବର୍ଷା ହେଲାନି, ବହୁତ ସୁନ୍ଦର ପବନ ଦେଉଛି। ତ ଦେଖିନିଅନ୍ତୁ ଏଠି ସବୁ ଫୁଲ ଚାଙ୍ଗୁଡ଼ି, ହାତ ତିଆରି ଫୁଲ ଚାଙ୍ଗୁଡ଼ି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନା ସବୁ ଜିନିଷ? ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ କାମ ହେଇଛି। ଦେଖିପାରୁଥିବେ ସବୁ ଏଠି ଆପଣମାନଙ୍କୁ ଆଭେଲେବଲ୍ ଅଛି। ଫଟୋ ଫ୍ରେମ୍ ସବୁ ମିଳିପାରିବ ଆପଣଙ୍କୁ, ଏ ଟୁ ଜେଡ଼୍ ସବୁ, ଯାହା ଆପଣ ଚାହିଁବେ ଏଠି ସବୁ କିଛି ମିଳିବ। ଦେଖୁଥିବେ ଏଠି ସୋଫା ସେଟ୍ ବି ଅଛି। ତ ଦେଖିନିଅନ୍ତୁ କେତେ ସୁନ୍ଦର ଲାଗୁଛି ନା ହାତ ତିଆରି? ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଫୁଲଦାନୀ, ଆହୁରି କେତେ ସବୁ ଘରକରଣ ସାମଗ୍ରୀ ବା ଘର ସଜାଉଥିବା ଜିନିଷ ସବୁ ଏଠି ଆପଣଙ୍କୁ ମିଳିପାରିବ। ଟିଭି ଉପରେ ରଖିବା ପାଇଁ ଫୁଲଦାନୀ ବଢ଼ିଆ ହେଇଛି। ଏଇ ଲାଇଟିଂ କେତେ ସୁନ୍ଦର ଦେଖାଯାଉଛି ନା? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସବୁ ଟୁଲ୍, ଟେବଲ୍ ସବୁ କିଛି ଆପଣଙ୍କୁ ମିଳିବ। ତ ଦେଖିପାରୁଥିବେ କେତେ ସୁନ୍ଦର ବାସନ ଷ୍ଟାଣ୍ଡଠୁ ନେଇକି ସବୁ କିଛି ଆପଣ ଏଠି ପାଇପାରିବେ। ତ ପ୍ରାଇସ୍ ଟିକେ ଅଧିକା, କିନ୍ତୁ ସବୁ ଜିନିଷ ବହୁତ ଭଲ ଭାବରେ କାମ ହେଇଛି। ତ ଏଠି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଟା ମୋତେ ଦେଖିକି କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି ଏ ଫଟୋଟି। ଦେଖିପାରୁଥିବେ ନା କେତେ ସୁନ୍ଦର ହେଇଛି? ଏଇଟା ନେଇକି ଘରରେ ଗୋଟେ କାନ୍ଥ ପାଖରେ ରଖିବା ପାଇଁ ବହୁତ ସୁନ୍ଦର ଲାଗିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଲୁଗା ଦୋକାନ। ଏଠି ଦେଖିପାରୁଥିବେ କପ୍, ପ୍ଲେଟ୍, ମାଟିର ହାଣ୍ଡି, ସବୁ ହାତ ତିଆରି ଜିନିଷ। ଏଠି ମାଟି ହାଣ୍ଡି, ତାୱା ସବୁ ମିଳିବ ଏଠି, ସବୁ କିଛି ଆଭେଲେବୁଲ୍ ଅଛି। ତ ଦେଖିପାରୁଥିବେ ସବୁ କିଛି ଆପଣଙ୍କୁ ଏଠି ମିଳିପାରିବ। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ହିଁ କହିଛି ଫ୍ରେଣ୍ଡସ୍, ଏଠି ପ୍ରାଇସ୍ ଟିକେ ଅଧିକା ଥାଏ, କିନ୍ତୁ ସବୁ ଜିନିଷ ଏଠି ଆପଣଙ୍କୁ ଆପଣଙ୍କ ମନ ମୁତାବିକ ଜିନିଷ ମିଳିପାରିବ ଏବଂ ବହୁତ ସୁନ୍ଦର ଡିଜାଇନ୍ ଏବଂ ନିଜର ମାନେ ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ରଖିପାରୁଥିବା ଜିନିଷ ଏଠି ମିଳେ। ଦେଖିଥିବେ ଏଠି କେତେ ସୁନ୍ଦର ସୁନ୍ଦର ହାତ ତିଆରି ଭ୍ୟାନିଟି ବ୍ୟାଗ୍। ଆମେ ତ ମାର୍କେଟରୁ ବିଭିନ୍ନ ସାରା ବ୍ୟାଗ୍ କିଣୁଥିବା, କିନ୍ତୁ ଏଠାରେ କିଛି ସ୍ୱତନ୍ତ୍ରତା ଥାଏ, ଯେହେତୁ ଏଇଟା ହାତରେ ତିଆରି ହେଇଥାଏ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ଚେୟାର, ଟେବଲ୍ ସବୁ ଏଠି ଆଭେଲେବଲ୍ ଅଛି। ଦେଖିପାରୁଥିବେ ଡୋର୍ ସ୍କ୍ରିନ୍। ଦେଖନ୍ତୁ ଏଠି କେତେ ସୁନ୍ଦର ସୁନ୍ଦର ଚୁଡ଼ିଦାର ଡ୍ରେସ୍। ଦେଖିପାରୁଥିବେ ଏଇଟା ଗୋଟେ ଡ୍ରେସ୍ ଦୋକାନ। ଦେଖିନିଅନ୍ତୁ, ସବୁ ପ୍ରକାର ଡ୍ରେସ୍ ଏଠି ଆପଣଙ୍କୁ ଆଭେଲେବଲ୍ ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସମ୍ବଲପୁରୀ ଶାଢ଼ୀ ବି ଏଠି ଅଛି, ସବୁ କିଛି ମିଳିବ ଏଠି ଆପଣଙ୍କୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଏଠି ଆଭେଲେବଲ୍ ଅଛି। ତ ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ନିହାତି ଥରେ କହୁଛି ଫ୍ରେଣ୍ଡସ୍, ଆପଣମାନେ ନିହାତି ଥରେ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ। ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନେ ବହୁତ।
ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି କି ଯେଉଁମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଫ୍ରେଣ୍ଡସ୍, ଆପଣ ଯେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ କହିଲେ ମୁଁ ସେଇ ଭିଡ଼ିଓ କିମ୍ବା ରେସିପି ନିହାତି ଦେବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସାରା ଚୁଡ଼ିଦାର, ଡ୍ରେସ୍, ପଞ୍ଜାବୀ ସବୁ କିଛି ଆପଣଙ୍କୁ ମିଳିବ। ପୁଅ ଛୁଆଙ୍କ ପାଇଁ ଆବଶ୍ୟକ ଜିନିଷ ହେଉ ବା ଲେଡ଼ିଜ୍ମାନଙ୍କ ପାଇଁ ହେଉ, ଯେଉଁମାନଙ୍କ ପାଇଁ ଆପଣ ଯେମିତି ପ୍ରକାର ଜିନିଷ ଚାହିଁବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆହୁରି ଗୋଟେ ଦୋକାନ, ଠାକୁରଙ୍କ ସାମଗ୍ରୀ ଦୋକାନ। ଠାକୁରଙ୍କ ଘଣ୍ଟି, ଠାକୁରଙ୍କ ଗିନା ସବୁ କିଛି ଆପଣଙ୍କୁ ମିଳିପାରିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସବୁ କାଚର ଜିନିଷ, କାଚ କପ୍, ପ୍ଲେଟ୍, ସବୁ ହାତ ତିଆରି ଜିନିଷ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ପୁରା ପାଖରୁ ଜୁମ୍ କରି ଦେଖିବା ପାଇଁ ଚେଷ୍ଟା କରୁଛି। ବହୁତ ସାରା ଲୋକ, ତ ଗୋଟେ ଜାଗା ଛିଡ଼ା ହେଇକି ଭିଡ଼ିଓ କରିବା ପସିବଲ୍ ନୁହଁ, ସେଥିପାଇଁ ମୁଁ ଟିକେ ଟିକେ ସମୟରେ ହିଁ ପଳେଇ ଯାଉଛି। ତ ଦେଖିପାରୁଥିବେ ସବୁ ଝୁମକା, ଡୋର୍ ସାମ୍ନାରେ ଲଗେଇବା ପାଇଁ ବହୁତ ସାରା ଝୁମକା। ଦେଖନ୍ତୁ, ଏଠି ସବୁ ମାଟି ସାମଗ୍ରୀ ଜିନିଷ ବିକ୍ରି ହେଉଛି। ମାଟିରେ ସବୁ ତିଆରି ହେଇଛି, ମାଟି ହାଣ୍ଡି, ମାଟି ତାୱା। ଦେଖିପାରୁଥିବେ ସବୁ ମାଟି ଜିନିଷ ଏଠି ମିଳୁଛି। ଆପଣ ଯାହା ଆପଣଙ୍କର ମନ ଚାହିଁବ, ଆପଣମାନେ ନେଇପାରିବେ। ଦେଖନ୍ତୁ, ମାଟିରେ ସବୁ ଜିନିଷ, ମାଟିରେ ଜଗ୍, ମାଟିରେ କପ୍, ମାଟିରେ କପ୍ ପ୍ଲେଟ୍, ମାଟି ଚୁଲା ସବୁ ଦେଖୁଥିବେ। ମାଟିରେ ଯେଉଁ ଝୁଣା ଦିଅନ୍ତି ଠାକୁରଙ୍କୁ, ସେଇଟା ବି ମାଟିରେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେମାନେ ସଜେଇଛନ୍ତି ନା ଫ୍ରେଣ୍ଡସ୍? ତ ରେଟ୍ ତ ଟିକେ ନିହାତି ବେଶୀ ହେବ ନା ନାଇଁ? ତ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଟିର ପ୍ଲେଟ୍। ଦେଖିପାରୁଥିବେ ମାଟିରେ ସବୁ ଜଗ୍ ବନା ହେଇଛି, ମାଟିରେ ପାଣି ହାଣ୍ଡି, ପାଣି ରଖିବା ପାଇଁ କେତେ ସୁନ୍ଦର ସୁନ୍ଦର ସମସ୍ତେ ଡିଜାଇନ୍ କରିଛନ୍ତି। ଦେଖିପାରୁଥିବେ ଏଠି କାଚର ସବୁ ହାତ ତିଆରି ଜିନିଷ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଏଇସବୁ ଡୋରରେ ଝୁମକା ଗୁଡ଼ା। ଆପଣ ନିହାତି ଥରେ ଆସନ୍ତୁ, ବୁଲି ଯାଆନ୍ତୁ। ଆପଣମାନଙ୍କୁ ଯେଉଁଟା ପସନ୍ଦ, ଆପଣ ମଧ୍ୟ ନେଇପାରିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କାଚର ପ୍ଲେଟ୍, କେତେ ବଢ଼ିଆ ବଢ଼ିଆ। ରୁମ୍ ଡେକୋରେଟ୍ କରିବା ପାଇଁ ତ ବହୁତ ସାରା ଜିନିଷ ଆପଣଙ୍କୁ ମିଳିଯାଇପାରିବ ଏଇଠି। ଆପଣମାନେ ଯଦି ନୂଆ ନୂଆ ଘର ବନେଇଥିବେ ନା, ତ ନିହାତି ଥରେ ଆସନ୍ତୁ। ଏଠି ବହୁତ ସାରା ଘରକରଣ ଉପଯୋଗୀ ବା ଘର ସଜେଇବା ପାଇଁ, ଦେଖିଥିବେ ଏଠି ମାଟି ଚୁଲି। ତ ଘର କରଣ ଉପଯୋଗୀ କିମ୍ବା ଘର ଡେକୋରେଟ୍ କରିବା ପାଇଁ ଏଠି ବହୁତ ସାରା ଜିନିଷ ଆପଣମାନଙ୍କୁ ମିଳିଯିବ। ଆପଣ ଅତି ସହଜରେ ଗୋଟିଏ ଦୋକାନରୁ ହିଁ ବହୁତ ସାରା ଜିନିଷ ଆପଣ ନେଇପାରିବେ। ମାଟିର କୁମ୍ପି ମଧ୍ୟ ମିଳୁଛି। ସବୁ କିଛି, ସବୁ କିଛି, ଏ ଟୁ ଜେଡ଼୍ କହିଥିଲି ନା, ସବୁ କିଛି ଏଠି ଆଭେଲେବଲ୍। କେବଳ ଟଙ୍କା ଧରିବେ ହିଁ ଆଉ ଆସିବେ, ଆଉ କିଛି ଲୋଡ଼ା ନାହିଁ। ତ ଦେଖୁଥିବେ ଫ୍ରେଣ୍ଡସ୍, ଏଠି ସବୁ ଠାକୁରଙ୍କ ମୂର୍ତ୍ତି। ଦେଖିନିଅନ୍ତୁ କେତେ ସୁନ୍ଦର ସୁନ୍ଦର କଳାକୃତି ନା? ଦେଖିନିଅନ୍ତୁ, ଦେଖିପାରୁଥିବେ ସବୁ ମାଟିର ମୂର୍ତ୍ତି ଠାକୁରଙ୍କର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗଣେଶଙ୍କ ମୂର୍ତ୍ତି। ତ ଦେଖୁଥିବେ କେତେ ଭଲ ଭଲ ଷ୍ଟାଚୁ ମଧ୍ୟ ବନା ହେଇଛି। ଆପଣଙ୍କର ଯାହା ବି ଇଚ୍ଛା ଆପଣ ନେଇପାରିବେ, ନ ବି ନେଇପାରନ୍ତି। ଆପଣ ଥରେ ନିହାତି ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ବି ମୋର ଏକ ଫ୍ୟାମିଲି। ଆପଣମାନଙ୍କର ସପୋର୍ଟ, ଭଲ ପାଇବା, ଆଶୀର୍ବାଦ ମୋତେ ଦରକାର। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ମୋତେ ନିହାତି ସପୋର୍ଟ କରନ୍ତୁ ଏବଂ ଆପଣଙ୍କର ଭଲ ପାଇବା ଦିଅନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ସବୁ କେତେ ଠାକୁରଙ୍କର ମୂର୍ତ୍ତି, ଠାକୁରଙ୍କର ମୁହଁ ବା ମୁଖା ଯେଉଁ କୁହନ୍ତି ନା, ସବୁ ଏଠି ଆଭେଲେବଲ୍। ଆପଣ ଯାହା ବି ଇଚ୍ଛା ଆପଣ ନେଇପାରିବେ, ନ ବି ନେଇପାରନ୍ତି। କିନ୍ତୁ ଥରେ ନିହାତି ଆସନ୍ତୁ ଏବଂ ଭଲସେ ଏନ୍ଜୟ କରନ୍ତୁ। ଦେଖୁଥିବେ ସବୁଆଡ଼େ ଲାଇଟିଂ ଲାଇଟିଂ, କେତେ ସୁନ୍ଦର ଦେଖାଯାଉଛି। ଯିବାକୁ ତ ଜମା ବି ଇଚ୍ଛା ହେଉନଥିଲା। ତ କ'ଣ କରିବା, ଯେହେତୁ ଆସିଛନ୍ତି ତ ବୁଲାବୁଲି କରି ଯିବାକୁ ପଡ଼ିବ। ଦେଖିପାରୁଥିବେ ଆମେ ବହୁତ ସମୟ ବୁଲାବୁଲି କଲୁ, ପୁରା ପାଦ ଥକିଗଲା। ତାପରେ ହିଁ ଆମେ ଯାଇକି ଘରକୁ ରିଟର୍ଣ୍ଣ କଲୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏସବୁ କେତେ ଫଟୋଚିତ୍ର ଠାକୁରଙ୍କର। ଆପଣ ଘର ସଜେଇବା ପାଇଁ ଏଗୁଡ଼ିକ ଆପଣ ନେଇକି ଘର କାନ୍ଥରେ ଏଗୁଡ଼ିକ ଲଗେଇ ପାରିବେ, ବହୁତ ସୁନ୍ଦର ଦେଖାଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯଦି ଆପଣ ନୂଆ ଘର ବନେଇଛନ୍ତି ତ ବହୁତ ସାରା ଜିନିଷ ଏଠୁ ଆପଣ ନେଇପାରିବେ ଆପଣଙ୍କ ଘର ଡେକୋରେଟ୍ ପାଇଁ। ଆଉ ବହୁତ ମାନିବ, ବହୁତ ଭଲ ଲାଗିବ ଘରେ ସଜେଇବା ପାଇଁ। ବହୁତ ଭଲ ଭଲ ଜିନିଷ, ବହୁତ ମାନେ ଭଲ, ସମସ୍ତଙ୍କୁ ପସନ୍ଦ ଆସୁଥିବା ଜିନିଷ। ଦେଖୁଥିବେ ଏଠି ସବୁ କମ୍ବଳ, ସବୁ ଶୀତ ବସ୍ତ୍ର ଏଠି ସବୁ ବିକ୍ରି ହେଉଛି। କମ୍ବଳ, ସଲ୍ ସବୁ କିଛି ଆପଣଙ୍କୁ ଆଭେଲେବୁଲ୍ ଅଛି। ଆପଣ ଯାହା ଇଚ୍ଛା ନେଇପାରିବେ ଏଠୁ। ତ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ସଲ୍। ଆପଣମାନଙ୍କର ବାପା କି ଜେଜେ ଯେଉଁମାନେ ବି ଥିବେ, ଆପଣ ତାଙ୍କ ପାଇଁ ନିହାତି ନେଇପାରିବେ। ସେମାନେ ଆପଣମାନଙ୍କ ଉପରେ ବହୁତ ଖୁସି ହେବେ ଏବଂ ଆଶୀର୍ବାଦ ମଧ୍ୟ ଦେବେ। ତ।
ତ ଦେଖୁଥିବେ, କେତେ ସୁନ୍ଦର ସୁନ୍ଦର ଡିଜାଇନର ଡ୍ରେସ୍ ମଧ୍ୟ ଏଠି ଆଭେଲେବୁଲ୍ ଅଛି। ସବୁ କିଛି ଆପଣଙ୍କୁ ମିଳିବ। ଦେଖୁଥିବେ, ଏଠି କେତେ ସୁନ୍ଦର ସୁନ୍ଦର ଲାଟେଷ୍ଟ ଡିଜାଇନର ଚୁଡ଼ି ଆପଣଙ୍କୁ ମିଳିଯିବ। ଆପଣଙ୍କର ଯାହା ବି ପସନ୍ଦ, ଆପଣ ନେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି କି ଏ ମେଳାଟି ପଡ଼ିଛି ଭୁବନେଶ୍ୱରରେ ପଡ଼ିଛି ଏ ମେଳାଟି। ଭୁବନେଶ୍ୱର ଏ ମେଳାଟି ଜନତା ମଇଦାନ ଠାରେ ଏ ମେଳାଟି 15 ଦିନ ଧରି ରହିବ। ଆପଣମାନେ ଥରେ ଗୋଟେ ଦିନ ନିହାତି ସମୟ କାଢ଼ି ଆସନ୍ତୁ ଏବଂ ବହୁତ ସାରା ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ତକିଆ ଦେଖିପାରୁଥିବେ, ସବୁ ହାତ ତିଆରି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଢ଼ିଆ ଲାଗୁଛି ନା? ତକିଆ ଗୁଡ଼ିକ ଦେଖିଲେ ହିଁ ଲୋଭ ଲାଗୁଛି, ଘରକୁ ନେଇଯିବା ପାଇଁ ଇଚ୍ଛା ହେଉଛି। ତ ଦେଖିପାରୁଥିବେ, ସବୁ ଗଦି, ତକିଆ, ସଲ୍, ବେଡ଼ସିଟ୍ ଦେଇ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ଘର ଉପକରଣ ଜିନିଷ। ଆପଣମାନଙ୍କର ଯାହା ଇଚ୍ଛା ଆପଣ ନେଇପାରୁଥିବେ, ନେଇପାରିବେ। ଦେଖୁଥିବେ, କେତେ ଇୟରିଂ ସବୁ, ଆପଣଙ୍କର ଡ୍ରେସ୍ ସବୁ କିମ୍ବା ଶାଢ଼ୀ ହଉ, ସବୁକୁ ମ୍ୟାଚିଂ କରୁଥିବା ଇୟରିଂ ଏଠି ଆଭେଲେବୁଲ୍ ଅଛି, ଆପଣ ନେଇପାରନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ କିଛି ଏଠି ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ମାନିବାକୁ ପଡ଼ିବ, ଆମ ଓଡ଼ିଶାରେ ଏମିତି ବି କଳା ଅଛି ଯାଇକି ସମସ୍ତଙ୍କ ମନକୁ ମୋହି ନେଇଯାଉଛି ତାଙ୍କ କଳାକୃତି। ଦେଖିପାରୁଥିବେ, ଏଇଟା କେଉଁ ବିଦେଶରୁ ଆମଦାନୀ କରାଯାଇନି, ବାସ୍ କେବଳ ନିଜ ହାତରେ ହିଁ ଘରେ ତିଆରି କରିଛନ୍ତି। ସେମାନଙ୍କୁ ତ ମୁଁ ଶହେ ସଲାମ କରିବି। ଦେଖିପାରୁଥିବେ, କେତେ ସୁନ୍ଦର ନା? କେତେ ସୁନ୍ଦର ଡିଜାଇନ୍ ହେଇଛି। ଦେଖିପାରୁଥିବେ, ସବୁ ଘର କାନ୍ଥରେ ଟଙ୍ଗେଇବା ପାଇଁ ବହୁତ ହିଁ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ କେତେ ସୁ ଏ ଦୋକାନରେ। ଆପଣ ଆପଣଙ୍କର ଡ୍ରେସ୍ କିମ୍ବା ସାଲୱାର, ଜିନ୍ସ ଯାହା ସହିତ ବି ଚାହିଁକି ମ୍ୟାଚିଂ କରି ନେଇପାରିବେ। ଆପଣମାନେ ଥରଟେ ନିହାତି ଆସନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଭୁବନେଶ୍ୱର ତୋଷାଳୀ ମେଳା ଏଇଟା। ଆଉ ଥରେ ମୁଁ କହି ରଖୁଛି, ଏଇଟା ଜନତା ମଇଦାନ ଠାରେ ମେଳାଟି 15 ଦିନ ଧରି ପଡ଼ି ରହିବ। ଆପଣମାନେ ଥରଟିଏ ନିହାତି ଆସନ୍ତୁ। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ସୁନ୍ଦର ସବୁ ବନାରସୀ ପାଟ ଶାଢ଼ୀ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍, କେତେ ସୁନ୍ଦର ଡିଜାଇନିଂ ହେଇଛି। ଆପଣମାନଙ୍କୁ ତ ଭଲ ଲାଗୁଛି କି ନାହିଁ ମୁଁ ଜାଣିନି, ମୋତେ ତ ବହୁତ ପସନ୍ଦ ଆସିଲା। ମୁଁ ତ ପ୍ରଥମ ଯାଇଥିଲି, ଫାଷ୍ଟ ଥର ହିଁ ମୋର ତୋଷାଳୀ ମେଳା ଯିବା। ଆପଣମାନେ ବି ଥରେ ଆସନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖୁଥିବେ, ଏଇଟା ଗୋଟେ ବେଲୁନ ଲଗାଯାଇଛି, ଆକାଶରେ ଉଡ଼ୁଛି, ତା ଦେହରେ ଲାଇଟ୍ ଦିଆଯାଇଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଜାଗା, ବଡ଼ ଏରିଆ। ଆପଣ ବୁଲି ବୁଲି ଥକି ହିଁ ଯିବେ, କିନ୍ତୁ ଆପଣଙ୍କର ବୁଲିବା ସରିବନି, ଏହା ମୋର ଗ୍ୟାରେଣ୍ଟି। ଦେଖୁଥିବେ, ଏଠି ପାଲା ହେଉଛି। ଭାବିଲି କିଛି ସମୟ ପାଇଁ ସୁଟ୍ କରିନେବି ଆପଣମାନଙ୍କ ପାଇଁ। ଦେଖୁଥିବେ, ଏଠି ପାଲା ହେଉଛି, ବହୁତ ସାରା ଲୋକ ପାଲା ମଧ୍ୟ ଦେଖୁଛନ୍ତି। ଦେଖୁଥିବେ, ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଗାଁ ଗହଳିରେ ତ ପାଲା ହୁଏ ନିହାତି। ତ ଦେଖନ୍ତୁ, ଭୁବନେଶ୍ୱରରେ ବି ପାଲା ହେଉଛି। ଦେଖୁଥିବେ ଫ୍ରେଣ୍ଡସ୍, ଏଠି ପାଲା ଗାଉଛନ୍ତି। ତ ସାଙ୍ଗରେ ଆଉ ଦୁଇ ଜଣ ଝିଅ ବେଶରେ ନାଚୁଛନ୍ତି। ଏଠି ଜଗନ୍ନାଥଙ୍କ ମୂର୍ତ୍ତି ସ୍ଥାପନା କରାଯାଇଛି।